ଅଧରାତିରେ ପ୍ରେମିକକୁ ଡାକିଲା ପ୍ରେମିକା। ଯାତ୍ରା ଦେଖିବା ପାଇଁ ପ୍ରେମିକା ଜିଦ୍ ଧରିଥିଲା। ଉଭୟ ଯାତ୍ରା ଦେଖିବା ପାଇଁ ବାଇକ୍ରେ ବାହାରିଲେ। ବାଟରେ ପ୍ରେମିକ ଉପରେ ଗାଡ଼ି ଚଢ଼ାଇ ଦେଲେ। ଆଜ୍ଞା ହଁ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କନ୍ଧେନଝୁଲା ଗ୍ରାମର ଲକ୍ଷପତି ଗୈତାଙ୍କର ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହରେ ଅଛନ୍ତି। ତାଙ୍କୁ ହତ୍ୟା କରାଯାଇଥିବା ନେଇ ବେଲପଡ଼ା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ଗତ ସୋମବାର ଦିନ ସନ୍ଧ୍ୟାରେ ଲକ୍ଷପତି ନିକଟ ଦର୍ଲିମୁଣ୍ଡା ଗାଁକୁ ଯାତ୍ରା ଦେଖିବାକୁ ଯାଇଥିଲେ। ଦର୍ଲିମୁଣ୍ଡା ଗ୍ରାମର ଜଣେ ଯୁବତୀଙ୍କୁ ଲକ୍ଷପତି ଭଲ ପାଉଥିଲେ। ସେହି ଝିଅ ସହିତ ବାଇକ୍ରେ ବସି ଲକ୍ଷପତି ବେଲପଡ଼ା ପଟକୁ ଯାଉଥିଲେ। କିନ୍ତୁ ବେହେରାମୁଣ୍ଡା ଛକ ନିକଟରେ ବାଇକ୍ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଛିଟିକି ହୋଇ ପଡ଼ିଥିଲେ ଲକ୍ଷପତି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ଖପ୍ରାଖୋଲ, ପରେ ପାଟନାଗଡ଼ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷପତିଙ୍କର ମୃତ୍ୟୁ ଘଟିଛି। ଯଦି ବାଇକ୍ରେ ଦୁଇ ଜଣ ଯାଉଥିଲେ, ତେବେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଦେହରେ ଗୋଟିଏ ବି ଦାଗ ଲାଗିନି କେମିତି? ଏନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଯୁବତୀଙ୍କୁ ପ୍ରେମ କରିବାରୁ ଲକ୍ଷପତିଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, New Odisha TV.